ଜୟ ଓଁକାରେଶ୍ୱର ମହାପ୍ରଭୁ। ଆପଣମାନେ ଟ୍ରେନ୍ ବିଷୟ ଦେଖିପାରୁଥିବେ, ଓଡ଼ିଶାରୁ ଫ୍ଲାଇଟ୍ ବିଷୟ ମଧ୍ୟ ଦେଖିପାରୁଥିବେ। ଇନ୍ଦୋରରୁ ଓଁକାରେଶ୍ୱର ଯିବା ସମୟରେ ଆପଣମାନେ ଭୈରବ ଘାଟିରେ ସତର୍କତା ଅବଲମ୍ବନ କରିବେ। ଏହା ହେଉଛି ଓଁକାରେଶ୍ୱର ସହରର ପ୍ରବେଶ ଦ୍ୱାର ଏବଂ ଏହି ସହରଟି ମଧ୍ୟପ୍ରଦେଶର ଖାଣ୍ଡୱା ଜିଲ୍ଲାରେ ଅବସ୍ଥିତ। ଯଦି ଆପଣ ଇନ୍ଦୋରରୁ ଓଁକାରେଶ୍ୱର ଯିବାକୁ ଚାହୁଁଛନ୍ତି, ତାହେଲେ ଦୂରତା ହେବ 78.5 କିଲୋମିଟର। ପ୍ରାୟ ବସ୍ରେ 2 ଘଣ୍ଟା ସମୟ ଲାଗିଥାଏ। ଯଦି ଆପଣ ବସ୍ରେ ଯିବେ, ପ୍ରତି ବ୍ୟକ୍ତିଙ୍କ ପିଛା 140 ଟଙ୍କା ଏବଂ କାରରେ ଯିବେ ତାହେଲେ 2750 ଟଙ୍କା ଦେବାକୁ ପଡ଼ିଥାଏ। ଏହା ହେଉଛି ଓଁକାରେଶ୍ୱର ସହରର ନୂତନ ଭାବେ ନିର୍ମିତ ହୋଇଥିବା ବସଷ୍ଟାଣ୍ଡ। ଏଠାରୁ ଆପଣମାନେ ଇନ୍ଦୋର, ଉଜ୍ଜୈନ, ଖାଣ୍ଡୱା, ବାରୱା ଇତ୍ୟାଦି ସହରକୁ ଯିବା ପାଇଁ ବସ୍ର ସୁବିଧା ରହିଛି, ଟ୍ୟାକ୍ସିର ମଧ୍ୟ ସୁବିଧା ରହିଛି। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଠାରୁ ଦୂରତା ହେଲା 1.5 କିଲୋମିଟର। ଏଠାରୁ ଆପଣ ଅଟୋ ଯୋଗେ ମହାପ୍ରଭୁଙ୍କ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ। ଯିବା ସମୟରେ ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନେ, ଅନେକ ଗୁଡ଼ିଏ ଦୋକାନ ବଜାର ସବୁ ରହିଛି, ଏହା ଆପଣମାନେ ଦେଖିପାରୁଥିବେ। ମୁଁ ଯାହା ଅନୁମାନ କଲି, ଗୁଜୁରାଟ, ମଧ୍ୟପ୍ରଦେଶରେ ଯାନବାହନ ଯିବା ପାଇଁ ଯେଉଁ ରୋଡ଼ ତିଆରି କରାଯାଇଛି, ତାହା ଅତ୍ୟନ୍ତ ଉତ୍କୃଷ୍ଟ ଧରଣର। ମୁଁ ଗୋଟିଏ ଜାଗାରେ ବି ଅନୁମାନ କରିପାରିଲି ନାହିଁ ଯେ ରୋଡ଼ ଗୁଡ଼ିକର ଖରାପ ଅବସ୍ଥା ମୁଁ ଯେତେବେଳେ ପର୍ଯ୍ୟନ୍ତ ରହିଲି ସେ ପର୍ଯ୍ୟନ୍ତ ଦେଖିନାହିଁ। ଏହି ସହରରେ ରହିବାର, ଖାଇବାର କୌଣସି ଅସୁବିଧା ହେବ ନାହିଁ। ଏହି ସହରରେ ରହିବା ପାଇଁ ଅନେକ ଗୁଡ଼ିଏ ହୋଟେଲ ରହିଛି। ହୋଟେଲ ଭଡ଼ା 700 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଖାଇବା ପାଇଁ ମଧ୍ୟ ଅନେକ ରେଷ୍ଟୁରାଣ୍ଟ ଦେଖିବାକୁ ମିଳେ। ଏଥିରେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବଂ ମନ୍ଦିର ପର୍ଯ୍ୟନ୍ତ ଯିବା ସମୟରେ ଆପଣମାନେ ଦେଖୁଥିବେ, ରାସ୍ତା ପାର୍ଶ୍ୱରେ ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟ, ଦୋକାନ ବଜାର ସବୁ ଦେଖିବାକୁ ମିଳେ। ରାସ୍ତାରେ ଯିବା ସମୟରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଆସୁଥିବାର ଆପଣମାନେ ଦେଖିପାରୁଥିବେ। ଏହି ସହରକୁ ମାନ୍ଧାତା ବୋଲି ମଧ୍ୟ କୁହାଯାଉଛି। ମହାପ୍ରଭୁ ଓଁକାରେଶ୍ୱରଙ୍କର ମନ୍ଦିରଟି ନର୍ମଦା ନଦୀର ଗୋଟିଏ ବଡ଼ ପ୍ରୋଜେକ୍ଟ ବା ଡ୍ୟାମ୍ ଭିତରେ ଥିବା ଗୋଟିଏ ଦ୍ୱୀପ ଭିତରେ ରହିଛି। ଏହାର ନାମ ଓଁକାରେଶ୍ୱର ଏଥିପାଇଁ ରଖାଯାଇଛି ଯେ ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆପଣମାନେ ଯେଉଁ ପରିକ୍ରମା କରିବେ, ଏହି ପରିକ୍ରମା ରାସ୍ତାଟି ହେଲା ଓଡ଼ିଆ ଅକ୍ଷର ଓ କିମ୍ବା ଦେବନାଗରୀ ଅକ୍ଷର ଓଁ ସଦୃଶ୍ୟ ହୋଇଥିବାରୁ ମହାଦେବଙ୍କ ନାମ ଏଠାରେ ଓଁକାରେଶ୍ୱର ବୋଲି ବୁଦ୍ଧିଜୀବୀଙ୍କ ମତରେ ବିବେଚନା କରାଯାଏ। ଓଁକାରେଶ୍ୱର ପ୍ରମୁଖ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ପାର୍ଶ୍ୱ ମନ୍ଦିର ସବୁ ରହିଛି ଏବଂ ଏଇଠାରେ ଦୁଇଟି ଜ୍ୟୋତିର୍ଲିଙ୍ଗ ବୋଲି ବିବେଚନା କରାଯାଏ। ଗୋଟିଏ ହେଲା ଓଁକାରେଶ୍ୱର, ଅନ୍ୟଟି ହେଲା ମାମଲେଶ୍ୱର। ଓଁକାରେଶ୍ୱର ମନ୍ଦିରର ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମାମଲେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା ବିଧେୟ, ତାହେଲେ ଯାଇ ମୋକ୍ଷ ପ୍ରାପ୍ତି ହେବ ବୋଲି କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି।
ଏଠାରେ ଶ୍ରାବଣ ମାସରେ ପ୍ରବଳ ଜନସମାଗମ ଦେଖାଯାଏ। ଏହାଛଡ଼ା ଶିବରାତ୍ରି ଓ ଅନ୍ୟାନ୍ୟ ପ୍ରମୁଖ ସୋମବାର ଦିନ ପ୍ରବଳ ଜନସମାଗମ ହୋଇଥାଏ। କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ଏତେଟା ଭିଡ଼ ଦେଖାଯାଏ ନାହିଁ। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ମୁଁ ଯେଉଁ ଦିନ ଯାଇଥିଲି, ଅକ୍ଟୋବର ମାସ 28 ତାରିଖ 2023 ମସିହା, ସେହିଦିନ ଅପରାହ୍ନରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଯେହେତୁ ସନ୍ଧ୍ୟା ସମୟରେ ଚନ୍ଦ୍ରଗ୍ରହଣ ଥିଲା, ତେଣୁ ପ୍ରବଳ ଜନସମାଗମ ହୋଇଯାଇଥିଲେ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ଟିକେ କଷ୍ଟସାଧ୍ୟ ହେଲା। ଏହା ହେଲା ଓଁକାରେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାର। ଏଠାରୁ ଆପଣମାନଙ୍କୁ ନର୍ମଦା ନଦୀ ଉପରେ ଯେଉଁ ସେତୁ ରହିଛି, ପ୍ରାୟ ଅଧ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏଠାକୁ ପହଞ୍ଚିଲା ପରେ ଏଠାରେ ଅନେକ ଦଲାଲ ଦେଖାଯାଉଛନ୍ତି। ଏଇ ଦେଖିପାରୁଥିବେ, ଜଣେ ଦଲାଲ ଆମକୁ ବା ମୋ ମାଆଙ୍କୁ ହ୍ୱିଲ୍ ଚେୟାରରେ ନେବା ଏବଂ ଶୀଘ୍ର ଦର୍ଶନ କରାଇଦେବାର ଗୋଟେ ପ୍ରଲୋଭନ ଦେଖାଉଛନ୍ତି। ଏଠାରେ ଅନେକ ପଣ୍ଡିତ, ପୂଜାରୀ ଏବଂ ଦଲାଲମାନଙ୍କର ପ୍ରଭାବ ବିସ୍ତାର ରହିଛି। ତେଣୁ ସେମାନଙ୍କ ଠାରୁ ଆପଣ ସାବଧାନ ରହିବେ, କୌଣସି ସମୟରେ ବି ପ୍ରଲୋଭନରେ ପଡ଼ିବେ ନାହିଁ। ପ୍ରାୟତଃ ବର୍ଷର ବହୁତ ସମୟ ଏହି ମନ୍ଦିରରେ ଏତେଟା ଜନସମାଗମ ଦେଖାଯାଏ ନାହିଁ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରିପାରିବେ। ଏଠାରେ ପ୍ରଶାସନର କୌଣସି ନିୟନ୍ତ୍ରଣ ନାହିଁ। ଏଠାରେ ପ୍ରଶାସନ ଦଲାଲମାନଙ୍କ ଉପରେ, ପଣ୍ଡିତ କିମ୍ବା ପୂଜାରୀମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ରଖୁନାହିଁ। ସେମାନେ ସର୍ବଦା ଶ୍ରଦ୍ଧାଳୁମାନଙ୍କୁ ପୂଜା କରିବା ପାଇଁ, ଶୀଘ୍ର ଦର୍ଶନ କରାଇଦେବା ପାଇଁ କିମ୍ବା ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ପାଇଁ ଅନେକ ଟଙ୍କା ଶ୍ରଦ୍ଧାଳୁମାନଙ୍କ ଠାରୁ ଲୁଟି ନିଅନ୍ତି। ଏହା ହେଉଛି ନର୍ମଦା ନଦୀ ଉପରେ ନିର୍ମିତ ହୋଇଥିବା ଗୋଟିଏ ପାଦଚଲା ସେତୁ ଏବଂ ଏହା ଉପର ଦେଇ ଗଲେ ଆପଣମାନେ ପ୍ରମୁଖ ମନ୍ଦିରକୁ ପହଞ୍ଚି ପାରିବେ। ଏହା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଜାଣିବା ଆମେ ଓଁକାରେଶ୍ୱର ମନ୍ଦିରର ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ବିଷୟରେ। ଏହି ମନ୍ଦିରର ନିର୍ମାଣକୁ ନେଇକି ଅନେକ କିମ୍ବଦନ୍ତୀ ରହିଛି। କିଏ କିଏ କୁହନ୍ତି ଏହି ମନ୍ଦିରର ନିର୍ମାତା ହେଉଛନ୍ତି ମାନ୍ଧାତାର ରାଜା।
ଏହି ଜ୍ୟୋତିର୍ଲିଙ୍ଗର ସ୍ଥାପନାକୁ ନେଇ ଆଉ ଗୋଟିଏ କିମ୍ବଦନ୍ତୀ ହେଲା, ଯେତେବେଳେ ଏହି ସ୍ଥାନଠାରେ ଦେବ ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେହି ସମୟରେ ଦେବତାମାନେ ପରାଜୟ ବରଣ କରିଥିଲେ ଏବଂ ଶେଷରେ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବ ଦେବତାମାନଙ୍କର କଥାକୁ ଶୁଣି ଏଠାରେ ନିଜେ ପ୍ରକଟିତ ବା ଉଦ୍ଭାସିତ ହୋଇ ଦାନବମାନଙ୍କୁ ନିପାତ କରିଥିଲେ ଏବଂ ସେହି ଦିନଠାରୁ ମହାଦେବ ଏଠାରେ ଜ୍ୟୋତିର୍ଲିଙ୍ଗ ଭାବରେ ରହି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି।
ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଧନର ଦେବତା କୁବେର ହେଉଛନ୍ତି ମହାଦେବଙ୍କ ପରମ ଭକ୍ତ ଏବଂ ସେ ଏହି ଜ୍ୟୋତିର୍ଲିଙ୍ଗକୁ ସ୍ଥାପନ କରିଥିବାର ଅନୁମାନ କରାଯାଏ। ବର୍ତ୍ତମାନ ଯେଉଁ ମନ୍ଦିରଟି ରହିଛି, ଏହାକୁ ପେଶୱାର ରାଜାମାନେ ତିଆରି କରିଥିବାର ଇତିହାସରେ ବର୍ଣ୍ଣିତ ହୋଇଛି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବା ପାଇଁ ବା ପରିକ୍ରମା କରିବା ପାଇଁ ଯେଉଁ ରାସ୍ତାଟି ରହିଛି, ଏହାର ଦୂରତ୍ୱ ହେଲା 8 କିଲୋମିଟର ଏବଂ ଏହା ଗୋଲାକାର ପରିଧି ସଦୃଶ। ଏହାକୁ ଅତିକ୍ରମ କରିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥାଏ। ଏହି ପରିକ୍ରମା ସମୟରେ ଆପଣମାନେ ଅନେକ ପାର୍ଶ୍ୱ ମନ୍ଦିର ମଧ୍ୟ ବୁଲିପାରନ୍ତି।
ଏଠାରେ ରହିଥିବା ପାର୍ଶ୍ୱ ମନ୍ଦିର ଗୁଡ଼ିକ ହେଲା ସିଦ୍ଧାର୍ଥ ମନ୍ଦିର, ଏହାପରେ ରହିଛି ଶ୍ରୀ ଗୋବିନ୍ଦ ଭାଗବତ ପଦ ଗୁମ୍ଫା। ସେତୁ ଅତିକ୍ରମ କଲା ପରେ ବର୍ତ୍ତମାନ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏହି ସଂକୀର୍ଣ୍ଣ ପଥ ଦେଇ ଆପଣମାନେ ଗଲେ ମୁଖ୍ୟ ମନ୍ଦିରକୁ ପହଞ୍ଚି ପାରିବେ। ଏହି ସଂକୀର୍ଣ୍ଣ ପଥକୁ ଯିବାକୁ ହେଲେ ଆପଣମାନଙ୍କୁ କେତୋଟି ପାହାଚ ତଳକୁ ଓହ୍ଲାଇବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏହା ହେଉଛି ମୁଖ୍ୟ ମନ୍ଦିରକୁ ଯିବା ପାଇଁ ଗୋଟିଏ ରାସ୍ତା ଏବଂ ଏଠାରେ ଭିଡ଼ ଦେଖାଯାଏ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ପୋଷାକ ଦୋକାନ, ଘର ସଜା ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନ ଦେଖିବାକୁ ମିଳେ। ଏବଂ ଏହି ରାସ୍ତାର କିଛି ଦୂର ଅତିକ୍ରମ କଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ପ୍ରମୁଖ ମନ୍ଦିରକୁ ଯିବା ପାଇଁ ଧାଡ଼ି ବାନ୍ଧି ହୋଇ ଛିଡ଼ା ହେବାକୁ ପଡ଼ିଥାଏ। ଯେହେତୁ ମୁଁ ଯିବା ଦିନଟି ଥିଲା ଚନ୍ଦ୍ରଗ୍ରହଣର ଦିନ, ତେଣୁ ଏଠାରେ ପ୍ରାତଃ କାଳରୁ ହିଁ ଭିଡ଼ ଜମି ଯାଇଥିଲା ଏବଂ ଦର୍ଶନ କରିବା ପାଇଁ ସେଦିନ ଶ୍ରଦ୍ଧାଳୁମାନଙ୍କ ଟିକେ କଷ୍ଟ ହୋଇଥିଲା। ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ଯେଉଁ ଧାଡ଼ିରେ ଛିଡ଼ା ହୋଇଛନ୍ତି, ସେଠାରେ ଦେଖିପାରୁଥିବେ ପ୍ରବଳ ଭିଡ଼ ଦେଖାଯାଉଛି। କିନ୍ତୁ ମୁଁ ଦଲାଲଙ୍କ ପ୍ରଲୋଭନରେ ପଡ଼ିବା ପାଇଁ ବାଧ୍ୟ ହେଲି। ଯେହେତୁ ମାଆଙ୍କୁ 81 ବର୍ଷ ହୋଇଯାଇଥିଲା, ତେଣୁ ଦଲାଲଙ୍କର ସାହାଯ୍ୟ ନେବାକୁ ପଡ଼ିଲା। ଏଥିପାଇଁ ବାଧ୍ୟ ହୋଇ ମୁଁ ଦଲାଲଙ୍କ ସହାୟତାରେ ମାଆଙ୍କୁ ଧରି ମନ୍ଦିର ଭିତରେ ପ୍ରବେଶ କଲି। ବର୍ତ୍ତମାନ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହା ହେଉଛି ମହାଦେବଙ୍କର ମୁଖ୍ୟ ମନ୍ଦିର ଏବଂ ଏହାର କାରୁକାର୍ଯ୍ୟପୂର୍ଣ୍ଣ ଶୈଳୀ ଅତ୍ୟନ୍ତ ମନୋରମ। ଆପଣମାନେ ଦେଖିଲେ ମନମୁଗ୍ଧ ହେବେ। ଆପଣମାନେ ଦେଖିପାରୁଥିବେ, ସେଇଦିନ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ଲାଗି ଭିଡ଼ ଜମାଇଥିଲେ। ଆପଣମାନେ ଏହା ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଶୈଳୀ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ। ଏହି ମନ୍ଦିରର କାନ୍ଥରେ ଏବଂ ସ୍ତମ୍ଭ ଗୁଡ଼ିକରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖାଯାଏ। ଏହା ଆପଣମାନେ ଦେଖିପାରୁଥିବେ ଏବଂ ଏହା ଦେଖିଲେ ମନମୁଗ୍ଧ ହୋଇଯାଏ। ମନ୍ଦିରର ଭିତର ପାର୍ଶ୍ୱରେ କାନ୍ଥରେ ଅନେକ ଦେବାଦେବୀ ଏବଂ ବୃକ୍ଷ, ପଶୁପକ୍ଷୀଙ୍କର ଚିତ୍ର ବର୍ଣ୍ଣିତ ହୋଇଥିବାର ଦେଖାଯାଏ। ଏହା ଆପଣମାନେ ଦେଖିପାରୁଥିବେ। ସ୍ତମ୍ଭ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତୋଳାଯାଇଛି। ମନ୍ଦିରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱକୁ LED light ଦ୍ୱାରା ଆଲୋକିତ କରାଯାଉଛି, ଯାହାଦ୍ୱାରା ମନ୍ଦିରଟି ଆଲୋକମାଳାରେ ଅତି ସୁନ୍ଦର ଭାବରେ ଦେଖାଯାଉଛି। ରାତ୍ର ସମୟରେ ମନ୍ଦିରର ବାହାର ପାର୍ଶ୍ୱ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଥାଏ। ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଯେଉଁ କୋଠରୀରେ ସ୍ଥାପନ କରାଯାଇଛି, ତାହା ଏକ ଛୋଟିଆ କୋଠରୀ ଏବଂ ଅଣଓସାରିଆ କୋଠରୀ। ତେଣୁ ଏଠାକୁ ଯିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ଯଦି ଜନଗହଳି ଅଛି, ବୃଦ୍ଧାମାନଙ୍କୁ ଆପଣମାନେ ଧରି ଯାଇଛନ୍ତି, ତାହେଲେ ଅତି ଯତ୍ନର ସହିତ ନେବେ ଏବଂ ସତର୍କତା ଅବଲମ୍ବନ କରିବେ। ମନ୍ଦିରର ଗର୍ଭଗୃହର ଫଟୋ ଉତ୍ତୋଳନ କରିବା ପାଇଁ ପ୍ରଶାସନ ତରଫରୁ ମନା କରାଯାଇଛି ଏବଂ ଏଠାରେ ବୋର୍ଡ଼ ମଧ୍ୟ ମରାଯାଇଛି। ତେଣୁ ଆପଣମାନେ ଯିବା ସମୟରେ ଗର୍ଭଗୃହର ଫଟୋ ଉଠାନ୍ତୁ ନାହିଁ। ତେଣୁକରି ମୁଁ ଜ୍ୟୋତିର୍ଲିଙ୍ଗର ଫଟୋ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ। ଏହା ହେଉଛି ଜ୍ୟୋତିର୍ଲିଙ୍ଗ ସ୍ଥାପନ ହୋଇଥିବା ଛୋଟିଆ କୋଠରୀ ଏବଂ ଏଠାରେ ମୁଁ ଫଟୋ ଉତ୍ତୋଳନ କରିପାରିଲି ନାହିଁ। ମହାଦେବଙ୍କ ଦର୍ଶନ ପରେ ଆପଣମାନେ ଏଠାରେ ନୌ ବିହାର କରିପାରନ୍ତି। ନୌ ବିହାର ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 150 ଟଙ୍କା ଦେବାକୁ ପଡ଼ିଥାଏ। ନୌବିହାର କରି ଆପଣ ଏଠାରେ ଗୌମୁଖ ଘାଟରେ ପିତୃପୁରୁଷଙ୍କ ଶ୍ରାଦ୍ଧ ମଧ୍ୟ କରିପାରନ୍ତି। ଏହାଛଡ଼ା ଏହି ମନ୍ଦିରର ଅଳ୍ପ ଦୂରରେ ଅନେକ ମନ୍ଦିର ଅଛି, ସେଗୁଡ଼ିକ ମଧ୍ୟ ଆପଣ ଦର୍ଶନ କରିପାରନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ନର୍ମଦା ନଦୀ ଉପରେ ବନ୍ଧାଯାଇଥିବା ଡ୍ୟାମ୍ ଏବଂ କିପରି ଲୋକମାନେ ନୌବିହାର କରୁଛନ୍ତି, ତାହା ଆପଣମାନେ ଏହି ପାଦଚଲା ସେତୁ ଉପରୁ ଦେଖିପାରନ୍ତି। ଯଦି ଆପଣମାନେ ଏହି ଭିଡ଼ିଓଟି ଦ୍ୱାରା କିଛି ଶିକ୍ଷା ଓ ସୂଚନା ପାଇଥିବାର ହୃଦୟଙ୍ଗମ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଓଁକାରେଶ୍ୱର ମହାପ୍ରଭୁ।